48 ଘଣ୍ଟା ପରେ ଧ୍ୟାନ ସାଧନା ପୂରଣ କଲେ ମୋଦୀ। ଆସୁ ଆସୁ ନିଜ କାର୍ଯ୍ୟଭାର ସମ୍ଭାଳିଲେ। ହେଲେ ତାଙ୍କ ବଦଳରେ ଦେଶ ପାଇଁ କିଏ କରୁଥିଲା କାମ? 48 ଘଣ୍ଟା ପାଇଁ କାହା ହାତରେ ଥିଲା ଶାସନ ଭାର? ହଁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ 48 ଘଣ୍ଟା ପାଇଁ ତାମିଲନାଡୁ କନ୍ୟାକୁମାରୀର ବିବେକାନନ୍ଦ ରକ୍ ମେମୋରିଆଲରେ ମୋଦୀ ଧ୍ୟାନରେ ବସିଥିଲେ। ନିର୍ବାଚନର ଟେନସନ ଛାଡ଼ି ଟିକିଏ ଶାନ୍ତି ଚାହିଁଥିଲେ ମୋଦୀ। ମଥାରେ ସିନ୍ଦୁର ଚନ୍ଦନ ଚିତା, ହାତରେ ରୁଦ୍ରାକ୍ଷ ଜପମାଳି, ଦେହରେ ଗେରୁଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଥିଲେ। ତରଳ ଖାଦ୍ୟ ଖାଇ ସେଠି 3 ଦିନ ରହିଥିଲେ। ସାଧୁ ସନ୍ଥଙ୍କ ଭଳି ପୁରା ନିଜକୁ ବଦଳାଇ ଦେଇଥିଲେ। ମେ 30ରେ ହେଲିକପ୍ଟର ଯୋଗେ ନିକଟସ୍ଥ ତିରୁଭନନ୍ତପୁରମରୁ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ଭଗବତୀ ଆହ୍ୱାନ ମନ୍ଦିରରେ ପୂଜା କରିଥିଲେ ଏବଂ ଏକ ଜାହାଜ ଦ୍ୱାରା ବିବେକାନନ୍ଦ ମେମୋରିଆଲରେ ଶିଳା ନିକଟରେ ପହଞ୍ଚି ଧ୍ୟାନ ଆରମ୍ଭ କରିଥିଲେ। ଏବେ ବର୍ତ୍ତମାନ ଧ୍ୟାନ ସାଧନାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ହେଲେ ଗୋଟିଏ ପ୍ରଶ୍ନ ଜନତା ଜାଣିବାକୁ ଚାହୁଁଛନ୍ତି, ମୋଦୀ ଧ୍ୟାନରେ ବସିଥିବା ବେଳେ କିଏ କରୁଥିଲା ତାଙ୍କ କାମ? ତେବେ ସୂଚନା ଅନୁସାରେ ଉପ ପ୍ରଧାନମନ୍ତ୍ରୀ ଭାବେ କାହାକୁ ବି ନିଯୁକ୍ତି କରାଯାଇ ନାହିଁ। ଆଉ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରଥମ କାର୍ଯ୍ୟକାଳରେ ସେପ୍ଟେମ୍ବର 14ରେ ଆମେରିକା ଗସ୍ତ ସମୟରେ ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଜରୁରୀକାଳୀନ ପରିଚାଳନା ପାଇଁ ମୋଦୀ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଦେଇଥିଲେ। ଏନେଇ ପିଏମ୍ଓ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ହେଲେ ମେ 30ରେ ପିଏମ୍ଓ ପକ୍ଷରୁ କିଏ ପ୍ରଧାନମନ୍ତ୍ରୀଙ୍କ ବଦଳରେ କାର୍ଯ୍ୟଭାର ସମ୍ଭାଳିବ, ସେ ନେଇ କୌଣସି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇନଥିଲା। ତେବେ ଗତକାଲି ମୋଦୀ ଧ୍ୟାନ ପୂରଣ କରିଛନ୍ତି। ପୂଜାପାଠ ସାରି ସେ ଧ୍ୟାନରୁ ଉଠି ଆଖି ଖୋଲିଥିଲେ। ଏହାପରେ ସିଧା ଦିଲ୍ଲୀରେ ପହଞ୍ଚିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।